ବରଗଡ଼ ଜିଲ୍ଲାରେ ଧାନ ଭଳି ବିଭିନ୍ନ ପନିପରିବାରେ ମଧ୍ୟ ଅଭାବୀ ବିକ୍ରି ସ୍ଥିତି ଉପୁଜିଛି। ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏପରିକି ବିକ୍ରିରେ ମୂଳ ମଧ୍ୟ ମିଳୁନଥିବା ଯୋଗୁଁ ଚାଷୀମାନେ ଅଧାରୁ ଅମଳକୁ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଟମାଟୋ ବିକ୍ରିରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ଚାଷ ଜମିରେ ଭଳିକି ଭଳି ଲାଲ ଲାଲ ହୋଇ ଫଳିଛି ଟମାଟୋ। ଜମିର ଯେଉଁଆଡ଼େ ଦେଖିବେ ଟମାଟୋ। କିନ୍ତୁ ଅଭାବୀ ବିକ୍ରି ଯୋଗୁଁ ଟମାଟୋ ବଜାରକୁ ନ ଯାଇ ବିଲରେ ସଢ଼ୁଛି। ବରଗଡ଼ ଜିଲ୍ଲାର ଘେଁସ ତିଳେମାଲ ଗାଁର ଚାଷୀ ରବି ଗରିଆ ଜମି ଭାଗ ନେଇ 40 ଡିସମିଲରେ ଚାଷ କରିଥିବା ଟମାଟୋ ଅମଳକୁ ଅଧାରୁ ଛାଡ଼ି ଦେଇଛନ୍ତି। ବେପାରୀମାନେ ଟମାଟୋ କିଲୋ ପ୍ରତି 2 ଟଙ୍କାରୁ 3 ଟଙ୍କା ଦରରେ ମାଗୁଥିବା ଯୋଗୁଁ ସେଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ପରିବା ସଂରକ୍ଷଣ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବିଭିନ୍ନ ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ଦୃଷ୍ଟିରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଚାଷୀ ସଂଗଠନ ତରଫରୁ ଏବେ ଦାବି ଉଠୁଛି।
ଘାସ ପଞ୍ଚାୟତ ତିଲେମାଲ ଗ୍ରାମଟେ ଅଛି, ଗୋଟେ ଚାଷୀ ରବି ଗରିଆ। ବେଲେ ପାତଲଘଣ୍ଟା 40 ଡିସମିଲ କରିଥିଲି ଆଜ୍ଞା, ଯେ ଇହାଚିନି ପାତଲଘଣ୍ଟା ବଜାର କେ ନେବ ବୋଲେ 2 ଟଙ୍କା 1.5 ଟଙ୍କା ବିକ୍ରି ହଉଛେ। 8,000 7,000 ଟଙ୍କା ଖର୍ଚ୍ଚା କରିକିରି ମୁଇଁ ଚାଷ କରିଦେଲି 2 ପଇସା ପାଇମି ବୋଲିକରି। ବୋଇଲେ ମୁଇଁ ତୁଲିକି ବିକି ନେବାର୍ ଲାଗି ମତେ ମୋର୍ ତେଲ ଖର୍ଚ୍ଚା ବି ନାଇଁ ବାହାରବା। ସେଥିର୍ଲାଗି ସରକାର ଆମର୍ ଲାଗି ଶୀତଳ ଭଣ୍ଡାରଟେ ଦରକାର ବା କେନ୍ସି ଗୋଟେ ସହଯୋଗଟେ ଦରକାର। ବୋଇଲେ ଏତେ ଖର୍ଚ୍ଚା କର୍ମୁ ଆଜ୍ଞା, ଆମେ ଆଉ କେନ୍କି କାଣା କରିଯିମୁ? ଯଦି ପାତଲଘଣ୍ଟା ବିକି ନାଇଁ ପାର୍ମୁ, ଗାଏ ଆମର ଖାଉଛନ୍ ବୋଇଲେ କେନ୍ ଭର୍ତ୍ତି କରି ଛୁଟ୍ମୁ ଆଜ୍ଞା, ଲୋକ ଲାଗ୍ବା ଲାଗି କରି 2 ପଇସା ହେବା ବୋଲି ଗୋଟେ ଆଶା କରିଥିଲୁ। ସରକାର କିଛି ଆମକୁ ଗୋଟେ ସହଯୋଗ ଦିଅନ୍। ଆଜ୍ଞା, ବହୁତ ଫଲିଛେ, ଭଲ୍ ହେଇଥିଲା ତ ବିକ୍ରି ନାଇଁ ଆଜି ବୋଲିକିରି ଆମେ ତାକେ ଛାଡ଼ି ନେଇ ଆଜ୍ଞା, ଗାଏ ବି ଖାଉଛନ୍। ବେପାରୀ ହେଲେ ଆଜ୍ଞା 1.5 ଟଙ୍କା 2 ଟଙ୍କା ଦେବ କାଁ ବୋଲଛନ୍। ନିଜେ ଆଣିଲେ 2 ଟଙ୍କା ବିକି ହେତା, ଯଦି ନେବ ନିଜେ ବେଲେ ନିଜେ ଖର୍ଚ୍ଚା ବି ନି ବାହାରବା ଆଜ୍ଞା। ଖରା ଖାଇବ, ଝଉ ମାରବା, ଲୋକ ଭୂତିଆ ତୁଲାବ, ନିଜେ ତୁଲେ କେତେ ତୁଲବ? 2 କିଲୋ ତୁଲବ। ଚିନ୍ତା ବି ଆଜ୍ଞା ବହୁତ ପଡ଼ିଯା। ସେଥିର୍ଲାଗି ଗୋଟେ ଆମକୁ ସରକାର କିଛି କିଛି ଗୋଟେ ସହଯୋଗ କରିବା କଥା, କିଛି ଯୋଗାଯୋଗ କରିବା କଥା। ଶୀତଳ ଭଣ୍ଡାର ପାଖେ ହେଲା ଆମେ 2 ପଇସା ରଖିକରି କମେଇ ପାରୁଛୁ। ଶୀତଳ ଭଣ୍ଡାରଟା ଆମକୁ ନିହାତି ଦରକାର।
ପ୍ରଭାତ ସାହୁ, ଘେଁସ ପଞ୍ଚାୟତ ତିଲେମାଲ ଗାଁର ଜଣେ ଚାଷୀ। ଅସୁବିଧା ହେଲା ଦେଖୁନ୍, ଇହାଦେ ସରକାର ଆମକୁ ଧାନ ଚାଷ ଛାଡ଼ିକିରି ଅଣଧାନ ଉପରେ ଗୁରୁତ୍ୱ ଦେବାର୍ ଲାଗି କହିଛନ୍, ଯେନ୍ଟାକି ଆମେ ପନିପରିବା ସବୁ କରୁଛୁ। ବରଗଡ଼ ଜିଲ୍ଲା ଭାତ ହାଣ୍ଡି କିନ୍ତୁ ପନିପରିବାରେ ବି ଏକ ନମ୍ବର ଅଛି ଓଡ଼ିଶାରେ। ସେଥିର୍ଲାଗି ଆମେ ପନିପରିବା ଚାଷ ବି ବହୁତ କରୁଛୁଁ। ଆଉ ଇହାଦେ ଯେନ୍ କିସମେ ଟମାଟୋର ଅଭାବୀ ବିକ୍ରି ହଉଛି, 2 ଟଙ୍କା 3 ଟଙ୍କା ଲେଖା, ଲୋକ ତାର ମାନେ ଜଚେଇ ଜଚେଇ ଦେଲେ ବି ନି ନେବାର୍ ଲୋକ। ଯାହାର କେନ୍ ଫଲିଛେ ବେର୍ ମାନଙ୍କୁ, ଯେନ୍ କିସମେ ତାର ଭଲ୍ ଚାଷ ହେଇଛେ, ସେଟା ଦେଖିଲେ ଏଇ ଲୋକ ଗୋଟେ ତାର ମାନେ ଖୁସ୍ ଲାଗୁଥିଲା, 2 ପଇସା ବିକିକିରି ନିଜର ପରିବାରକେ ପୋଷମୁ ବୋଲି ସେଟା ଗୋଟେ ଆଶା ଥିଲା। ଇହାଦେ କିନ୍ତୁ ଦେଖବାର୍କେ ଗଲେ 2 ଟଙ୍କା 3 ଟଙ୍କା ଲାଗି ଆମର କିଛି ତାର ମାନେ ବାରିକେ ଯା ବି ନି ଲାଗ୍ବା କି ତୁଲବାର ଖର୍ଚ୍ଚା ବି ନି ବାହାରବା। ବିକି ନେବାଟା ତ ଅଲଗା କଥା, ଭୂତିଆ ମାନଙ୍କୁ ଦେବାର୍ ଲାଗି ପଇସା ବି ତାର ମାନେ ନି ବାହାରବା। ଦାବି ରହିଛେ, ସରକାର ସୋହେଲା ବ୍ଲକରେ ଆମର ଘେଁସ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଦଉନ୍, ଯେନ୍ଟାକି ଆମେ କମ୍ ରେଟ୍ ହେବା ସେ ଟାଇମ୍ରେ ଶୀତଳ ଭଣ୍ଡାରରେ ରଖିକିରି ଉଚା ରେଟ୍ ଯେନ୍ ଟାଇମ୍ରେ ହେବା ସେ ଟାଇମ୍ରେ ବିକି ପାରମୁ। ଆଉ 2 ନମ୍ବର କଥା ହଉଛି, ଉଦ୍ୟାନ କୃଷି ବିଭାଗ ତାର ଉପରେ ଟିକେ ନଜର ପକଉନ୍, ଯେନ୍ଟାକି ଇନସେଣ୍ଟିଭ ପଇସା ମାନେ ବି ଆସୁଛେ, ଠିକ୍ ଚାଷୀ ନିକେ ନି ପହଞ୍ଚିବାର। ଆଉ ସୋହେଲା ବ୍ଲକରେ ଉଦ୍ୟାନ କୃଷି ବିଭାଗର ଅଫିସ ବି ନେନ, ଖାଲି ଜଣେ ମାତ୍ର ଅଫିସର ଅଛନ୍, ତାହାକୁ 27ଟା ପଞ୍ଚାୟତ ବୁଲବାର ଲାଗି ବି ତାର ସମୟ ନେନ। ଟମାଟୋ ଚାଷୀ ପୁରା ବର୍ବାଦ ଆଜ୍ଞା, ମୁଡ଼େ ହାତ ଦେଇ ନେଲେନ, ତାଙ୍କର ମୁଡ଼େ ତାର ଗୋଟେ ଚଡ଼କ ପଡଲା ବେଲେ ସମାନେ। ଆଜ୍ଞା, ସରକାର ତ କହୁଛନ୍ ଧାନ ଚାଷ ନି କର, କିନ୍ତୁ ଧାନ ଚାଷ ନି କରିକି ଆମେ ଯେନ୍ ଅଣଧାନ ଚାଷ କରୁଛୁ, ଆମର ତ ଆଉ ଲସ୍ ପଡତେ ଯାଉଛନ୍। ଧାନଟା କାଣା ଆଜ୍ଞା ରଖିଥିଲେ ନି କହିବାର, ଟମାଟୋଟା ଖେତେ ରହିଗଲେ ତାର ଟାଇମ୍ ହେଲା ପାଚିକିରି ସଢି ଯାଉଛେ, କିନ୍ତୁ ଧାନଟା ଥିଲେ ବି ଆମେ ତମେ ଚାଉଳ ବନେଇକିରି ଖାଇ ହେଲେ ପାରମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।